ମାନେ, ଆଜିର କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର ଏହି ବିଷୟରେ ପ୍ରଶ୍ନୋତ୍ତର ଗୁଡ଼ିକ ଲେଖିବା। 1 ନମ୍ବର କର ପ୍ରଶ୍ନ ଅଛି, ଧ୍ୱନି କହିଲେ ଆମେ କ'ଣ ବୁଝୁ? ଉତ୍ତର ଲେଖ, ଧ୍ୱନି କହିଲେ ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ହିଁ ବୁଝୁ। ଅନ୍ୟ ଏକ କଥାରେ ମଣିଷ ତୁଣ୍ଡରେ ଯାହା ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ମଧ୍ୟ ଧ୍ୱନି ବୋଲି ବୁଝାଯାଏ। ଖ ନମ୍ବର ପ୍ରଶ୍ନ, ବର୍ଣ୍ଣ ଓ ଅକ୍ଷର ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ଲେଖ, ଧ୍ୱନିର ପ୍ରତୀକକୁ ବର୍ଣ୍ଣ କୁହାଯାଏ। ଅକ୍ଷର କହିଲେ ଯାହା ଗୋଟିଏ ସ୍ପଟରେ ବା ଥରରେ ଉଚ୍ଚାରିତ ଧ୍ୱନି ବା ଧ୍ୱନି ସମଷ୍ଟି। ଗ ନମ୍ବର ପ୍ରଶ୍ନ, ଓଡ଼ିଆରେ ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା କେତେ? ଉତ୍ତର ଲେଖ, ଓଡ଼ିଆରେ ସ୍ୱରଧ୍ୱନିର ସଂଖ୍ୟା 11ଟି ଓ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା 39ଟି। ଘ ନମ୍ବର, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ ଓ କ'ଣ କ'ଣ? ଉତ୍ତର, ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଓ ନମ୍ବର, କେଉଁ ବର୍ଣ୍ଣଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବା କାହାକୁ ଆଶ୍ରିତ ବ୍ୟଞ୍ଜନ କୁହାଯାଏ? ଉତ୍ତର ଲେଖ, ବିସର୍ଗ, ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ ହେଉଛନ୍ତି ଆଶ୍ରିତ ବ୍ୟଞ୍ଜନ। 2 ନମ୍ବର ଦେଇଛି କ'ଣ? ଯେଉଁ ଶବ୍ଦଟି ଅଲଗା, ଅଲଗାଟିକୁ ଆମେ ବାଛିକି ଲେଖିବା। କ, ଚ, ଠ, ତ, ପ, ଅଲଗା ହେଉଛି ଠ। ୱ, ଣ, ନ, ନିୟ, ଜ୍ଞ, ଅଲଗା ହେଉଛି ଜ୍ଞ। ପ, ର, ଇ, ସ, ବ, ଅଲଗା ଲେଖ, ଇ ହେଉଛି ଅଲଗା। ମ, ନ, ଳ, ଫ, ବ, ଅଲଗା ହେଉଛି ଳ। ସ, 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 ହ, କ୍ଷ, ଅଲଗା ହେଉଛି କ୍ଷ। ଦେଖିକି ଉତ୍ତର ଲେଖ। 3 ନମ୍ବର ଦେଇଛି କ'ଣ? ଭୁଲ ଉତ୍ତରଟିକୁ ବାଛି କୋଠରୀରେ ଲେଖିବା। ଦେଖ, କେତୋଟି ବାକ୍ୟ ଦେଇଛି ତୁମର, ଚାରୋଟି ବାକ୍ୟ ଦେଇଛି, ସେଥିରୁ ଯେଉଁଟା ଭୁଲ ସେଟା ଆମେ ଲେଖିବା। ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣର ଲକ୍ଷଣ ହେଉଛି, ଏଇଟା ହେଲା ପ୍ରଶ୍ନ, ତାର ଉତ୍ତର ଆମର ଚାରିଟା ଦେଇଛି, ସେଥିରୁ ଯେଉଁଟା ଆମକୁ ଭୁଲ ସେଇଟା ହିଁ ଆମେ କୋଠରୀରେ ଲେଖିବା। ଶବ୍ଦର ଆରମ୍ଭ, ମଧ୍ୟ ଓ ଶେଷରେ ରହିପାରେ। ଶବ୍ଦର ବର୍ଣ୍ଣ ସ୍ଥାନରେ ବର୍ଣ୍ଣର ସ୍ଥାନ ବଦଳିଗଲେ ଶବ୍ଦର ଅର୍ଥ ବଦଳି ନଥାଏ। ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ସ୍ୱର ଓ ବ୍ୟଞ୍ଜନ ଧର୍ମ ରଖୁଥିବ ବା ରକ୍ଷା କରେ। ଏଥିରେ ଭୁଲ ଉତ୍ତର ହେଉଛି କେଉଁଟା? ଆମର ଗ ନମ୍ବରଟା, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ତ ସେ ଭୁଲ ଉତ୍ତରଟିକୁ ବାଛିକି ଲେଖ, ମୌଳିକ ଉଚ୍ଚାରଣ ଯୋଗ୍ୟ ହୋଇଥାଏ। ତାପରେ 4 ନମ୍ବର ମଧ୍ୟ ସେମିତି ଅଛି। 4 ନମ୍ବର ହେଉଛି କ'ଣ? ଯେଉଁଟା ଆମର ଠିକ୍ ଆମେ ସେଇଟା ହିଁ ଲେଖିବା। ହେଉଛି ଦେଇଛି କ'ଣ? ଓଡ଼ିଆ ଭାଷାରେ ମୋଟ ଧ୍ୱନି ସଂଖ୍ୟା 41, ବର୍ଣ୍ଣ ସଂଖ୍ୟା 48। ଖ ନମ୍ବର ଦେଇଛି ମୋଟ ଧ୍ୱନି ସଂଖ୍ୟା 48, ବର୍ଣ୍ଣ ସଂଖ୍ୟା 50। ଗ ନମ୍ବର ଦେଇଛି ମୋଟ ଧ୍ୱନି ସଂଖ୍ୟା 41, ବର୍ଣ୍ଣ ସଂଖ୍ୟା 50। ଘ ନମ୍ବର ଦେଇଛି ମୋଟ ଧ୍ୱନି ସଂଖ୍ୟା 41, ବର୍ଣ୍ଣ ସଂଖ୍ୟା 54। ଏଥିରେ ଠିକ୍ ଉତ୍ତରଟି ଲେଖ, ମୋଟ ଧ୍ୱନି ସଂଖ୍ୟା 41 ଓ ବର୍ଣ୍ଣ ସଂଖ୍ୟା 50। 5 ନମ୍ବର ଦେଇଛି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଆମେ ଜାଣିଥିବା କେଉଁ ଭାଷାର ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ? ଉତ୍ତର ଲେଖ, ଆମେ ଜାଣିଥିବା ଇଂରାଜୀ ଭାଷାର ବର୍ଣ୍ଣ ସଂଖ୍ୟା କମ୍ ଓ ଧ୍ୱନି ସଂଖ୍ୟା ଅଧିକ। ଖ ନମ୍ବର, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଉତ୍ତର ଲେଖ, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଏ। ଗ, ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି ଓ କ'ଣ କ'ଣ? ଉତ୍ତର ଲେଖ, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ଅଛି, ଯଥା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ତାପରେ ଘ ନମ୍ବର, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା କେତେ ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର ଲେଖ, ସ୍ୱରଧ୍ୱନିର ବର୍ଣ୍ଣ ସଂଖ୍ୟା 11, ଯଥା ସେଗୁଡ଼ିକ ନାଁ ଲେଖ, ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ଏ, ଐ, ଓ, ଔ। ୱ ନମ୍ବର, ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଉତ୍ତର ଲେଖ, ବ୍ୟଞ୍ଜନ ବର୍ଣ୍ଣ 3 ଭାଗରେ ବିଭକ୍ତ, ସେଗୁଡ଼ିକ ହେଉଛି ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। 6 ନମ୍ବର ହେଲା, ମାତ୍ରା କାହାକୁ କୁହନ୍ତି? ଉତ୍ତର ଲେଖ, ସ୍ୱରର ସାଙ୍କେତିକ ଚିହ୍ନକୁ ମାତ୍ରା କୁହାଯାଏ। 6 ନମ୍ବର, ଫଳା କହିଲେ କ'ଣ ବୁଝ? ଉତ୍ତର ଲେଖ, ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। 6 ନମ୍ବର ଦେଇଛି କ'ଣ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର କୌଣସି ଅକ୍ଷରରେ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ମଧ୍ୟରୁ ଯେକୌଣସି ଗୋଟିଏ ଲଗାଇଲେ ଶବ୍ଦର ଅର୍ଥ ବଦଳିଯିବ। ଯେମିତି ପାଇ, ଇ ଲାଗିଲା ଚନ୍ଦ୍ରବିନ୍ଦୁ ପାଇଁ ଶବ୍ଦର ଅର୍ଥ ବଦଳିଗଲା। ସେମିତି ଲେଖିବା ଆମେ ମାସ, ମାସରେ ଅନୁସାଦ୍ୟ ମାଂସ, ଶବ୍ଦର ଅର୍ଥ ବଦଳିଗଲା। ଆ, ଆରେ ବିସର୍ଗ ଲାଗିଲେ ଆ। କାଇ, କାଇର ଚନ୍ଦ୍ରବିନ୍ଦୁ ଲଗେଇଲେ କାଇଁ। ଚାହି, ଚାହିରେ ଚନ୍ଦ୍ରବିନ୍ଦୁ ଲଗେଇବା ଚାହିଁ। ସେମିତି ବର, ବର ଶବ୍ଦରେ ରରେ ଅନୁସାର ଲଗେଇବା ବରଂ। ଓ, ଓ ଶବ୍ଦ ଓରେ ଆମେ ବିସର୍ଗ ଲଗେଇବା, ଓହ ବୋଲି ଲେଖିବା। ଲେଖିଲେ ନିଶ୍ଚୟ ଶବ୍ଦର ଅର୍ଥ ଗୁଡ଼ିକ ବଦଳି ଯାଉଛି। ଏମିତି ଦେଖିକି ତୁମମାନେ ଭିଡ଼ିଓ ଦେଖି ଉତ୍ତର ଗୁଡ଼ିକ ଲେଖ। ତାପରେ ଆମେ 7 ନମ୍ବର ଉତ୍ତର ଲେଖିବା। ଅଲଗା ବର୍ଣ୍ଣଟିକୁ ଚିହ୍ନିବା ପାଇଁ କାରଣ ସହ ଉତ୍ତର ପାଖ କୋଠରେ ଲେଖିବା। ଯେମିତି ଦେଇଛି ଦେଖ, ଉଦାହରଣ ଦେଇଛି ଖ, ଛ, ଠ, ଥ, ପ। ପ ଏହି ବର୍ଗର ପ୍ରଥମ ବ୍ୟଞ୍ଜନ, ଆଉ କାରଣ ହେଲା ଅନ୍ୟ ଗୁଡ଼ିକ ବର୍ଗର ଦ୍ୱିତୀୟ ବ୍ୟଞ୍ଜନ। ସେମିତି ଆମେ ଉତ୍ତର ଗୁଡ଼ିକ ଲେଖିବା। ଗ, ଚ, ଡ, ଣ, ର, ଆର ଉତ୍ତର ହେଲା କ'ଣ? ର। ଆର କାରଣ ହେଉଛି କ'ଣ? ଏହା ହେଉଛି ଅବର୍ଗୀୟ ବ୍ୟଞ୍ଜନ। ସେମିତି ଖ ନମ୍ବର ପ୍ରଶ୍ନ ଅଛି ଘ, ସ, ଡ, ନ, ଚ, ଉତ୍ତର ହେଲା ସ। କ'ଣ ପାଇଁ ସଟା ଅଲଗା? ଏଇଟା ଅବର୍ଗୀୟ ବ୍ୟଞ୍ଜନ। ଗ ନମ୍ବର ୟ, ୱ, ଐ, ଉ, ଉତ୍ତର ହେଲା ଐ। ଐ ହେଲା କ'ଣ? ସ୍ୱରବର୍ଣ୍ଣ। ଘ ନମ୍ବର ଟ, ବ, ଡ, ଠ, ଢ, ଉତ୍ତର ହେଲା ବ। ବ କ'ଣ ପାଇଁ ଅଲଗା? ବ ହେଉଛି ବର୍ଗର ପଞ୍ଚମ ବର୍ଣ୍ଣ। ୱ ନମ୍ବର ଳ, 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 ଲ, ଳ, ନିୟ, ୟ, ଉତ୍ତର ହେଲା ନିୟ। ନିୟ ହେଉଛି କ'ଣ? ଅବର୍ଗୀୟ ବ୍ୟଞ୍ଜନ। 8 ନମ୍ବର ସେମିତି ଲେଖିବା, ପାଖ କୋଠରୀରେ ଗୋଟିଏ ଶବ୍ଦରେ ଉତ୍ତର ଲେଖିବା। ଦେଇଛି ତମର ଚନ୍ଦ୍ରବିନ୍ଦୁ, ସେଟା କି ପ୍ରକାର ବର୍ଣ୍ଣ ଦେଇଛି ଲେଖିବ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଖ ନମ୍ବର ସେମିତି କେଉଁ ବର୍ଣ୍ଣ ଗୁଡ଼ିକର ବର୍ଗୀୟ ନାହିଁ ଲେଖିବ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ବର୍ଗୀୟ ନାହିଁ। ଗ ନମ୍ବର ମୁଖରୁ ଉଚ୍ଚାରିତ ହେଲେ ଉତ୍ତର ହେଲା ଧ୍ୱନି। ଘ ନମ୍ବର ପ୍ରଶ୍ନ ସେମିତି ମୁଖରୁ ଉଚ୍ଚାରିତ ହୋଇ ଲିଖିତ ରୂପ ନେଲେ ଉତ୍ତର ହେଲା ଲିପି। ଓ ନମ୍ବର ପ୍ରଶ୍ନ ବର୍ଣ୍ଣର ସାର୍ଥକ ଓ ପଦ୍ଧତିବଦ୍ଧ ସମାହାରକୁ କ'ଣ କୁହାଯାଏ? ଉତ୍ତର ଲେଖ ଭାଷା। ତାପରେ 9 ନମ୍ବର କ ସ୍ତମ୍ଭ ଥିବା ବର୍ଣ୍ଣ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଉକ୍ତି ଗୁଡ଼ିକୁ ମିଳାଇବା। ଉତ୍ତର ଲେଖ ବିସର୍ଗ, ଏଟା ହେଉଛି କ'ଣ? ଅଯୋଗବାହ ବ୍ୟଞ୍ଜନ। ଐ, ଐ ହେଲା କ'ଣ? ସଂଯୁକ୍ତ ସ୍ୱର। ସ, ସ ହେଲା ଉଷ୍ମ ବର୍ଣ୍ଣ। ଜ, ଜ ହେଲା କ'ଣ? ଓଡ଼ିଆରେ ସ୍ୱତନ୍ତ୍ର ଉଚ୍ଚାରିତ ନଥିବା ବର୍ଣ୍ଣ। ଣ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଅନୁସାର, ଅନୁସାର ହେଲା କ'ଣ? ଉପରେ ଯୋଗ ହେଉଥିବା ଚିହ୍ନ। 10 ନମ୍ବର ଶ୍ରେଣୀ ଲେଖିବା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆଉ କିପରି ବିକଳ୍ପରେ ଲେଖିବା ଲେଖ। ଏମିତି ଦେଇଛି ମାଙ୍କଡ଼, ଓଙ୍କ ଅଙ୍କରେ ଦେଇଛି, ସେଇଠୁ ମାରେ ମୁଁ କ'ଣ ଅନୁସାର ଦେଇକି ଓଙ୍କ ଅଙ୍କ ଉଠିଗଲା, ମାଙ୍କଡ଼ ବୋଲି ଲେଖିପାରିଲେ। ସେମିତି ଏ ଶବ୍ଦ ଗୁଡ଼ିକ ତୁମେ ଭିଡ଼ିଓ ଦେଖି ଲେଖିପାରିବ। ବାଞ୍ଛା, ବର ଅନୁସାର ଦେଇକି ଲେଖ ବାଞ୍ଛା। ତନ୍ତ୍ର, ତନ୍ତ୍ର ସେମିତି ତର ଅନୁସାର ଦେଇକି ଲେଖିପାରିବ। ଉତ୍ସାହ, ଉତ୍ସାହରେ ତରେ ହଳନ୍ତ ଦେଇକି ସାହ ଉତ୍ସାହ ଲେଖିପାରିବ। ପାଞ୍ଚ ଜଣ ସେମିତି ପର ଅନୁସାର ଦେଇ ପାଞ୍ଚ ଜଣ ଲେଖିପାରିବ। ମୁଗ୍ଧ ସେମିତି ମର ହର୍ଷକାର ଗରେ ହଳନ୍ତ ଓ ଧ ଦେଇକି ମୁଗ୍ଧ ମଧ୍ୟ ଲେଖିପାରିବ ତୁମେ। ପିଲାମାନେ, ଭିଡ଼ିଓଟି ଦେଖି ପ୍ରଶ୍ନ ଗୁଡ଼ିକ ଉତ୍ତର ଗୁଡ଼ିକ ସମସ୍ତେ ନିଜ ଖାତାରେ ଲେଖ। ରହିଲି, ଆଜି ପାଇଁ ଏତିକି, ଧନ୍ୟବାଦ।